ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଓ.ଏ.ଭି.ଏସ୍. ଏଣ୍ଟ୍ରାନ୍ସ ଟେଷ୍ଟର ରେଜଲ୍ଟ ଏପ୍ରିଲ 3, 2023ରେ ପବ୍ଲିଶ ହେଇଯାଇଥିଲା। ରେଜଲ୍ଟ ମାନେ ପ୍ରୋଭିଜନାଲ୍ ରେଜଲ୍ଟ ପବ୍ଲିଶ ହେଇଥିଲା। ଷ୍ଟୁଡେଣ୍ଟସ୍ ମାନେ ନିଜ ରେଜଲ୍ଟ ଚେକ୍ କରିପାରିବେ। ସେଇଟା ମେରିଟ୍ ଲିଷ୍ଟ ନୁହେଁ। ଆପଣ କେତିକି ମାର୍କ ରଖିଛନ୍ତି ସେଇଟା ଆପଣ ଦେଖିପାରିବେ, କିନ୍ତୁ ସେଇଟା ମେରିଟ୍ ଲିଷ୍ଟ ନୁହେଁ। ତ ଏବେ ପ୍ରଶ୍ନ ଉଠୁଛି କି ଓ.ଏ.ଭି.ଏସ୍.ର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? ତ ମେରିଟ୍ ଲିଷ୍ଟ କେବେ ଆସିବ, ସେଇ ରିଗାର୍ଡ଼ିଂ ଆମେ ଜାଣିବା ପାଇଁ ଓ.ଏ.ଭି.ଏସ୍.ର ଅଫିସିଆଲ୍ ୱେବସାଇଟ୍କୁ ପ୍ରଥମେ ଆମେ ଯିବା କି ଓ.ଏ.ଭି.ଏସ୍ରେ ୱେବସାଇଟ୍ରେ ସେଇ ରିଗାର୍ଡ଼ିଂ କିଛି ଅପଡ଼େଟ୍ ଦିଆଯାଇଛି କି ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ନୋଟିଫିକେସନରେ ଏପ୍ରିଲ 3, 2023ରେ ରେଜଲ୍ଟ ଓ.ଏ.ଭି. ଏଣ୍ଟ୍ରାନ୍ସ ଟେଷ୍ଟ ଲେଖାଯାଇଛି। ତାପରେ ସେଇ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଆସିନାହିଁ। ତ ମୋଟାମୋଟି ଉପରେ କହିବାକୁ ଗଲେ ଓ.ଏ.ଭି.ଏସ୍.ର ଅଫିସିଆଲ୍ ୱେବସାଇଟ୍ରେ କିଛି ବି କୁହାଯାଇନି କି ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ମେରିଟ୍ ଲିଷ୍ଟ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ନାହିଁ। କିନ୍ତୁ ଆମେ ଅଦର ମେଥଡ଼ରେ ଚେକ୍ କରିବା କି ଓ.ଏ.ଭି.ଏସ୍.ର ରେଜଲ୍ଟ ମାନେ ମେରିଟ୍ ଲିଷ୍ଟ ଆସିଲାଣି କି ନାହିଁ। କହିବାର କଥା ହେଉଛି କି ଓ.ଏ.ଭି.ଏସ୍.ର ଷ୍ଟ୍ରକ୍ଚର କେମିତି ହେଇଛି। ଓଡ଼ିଶାରେ 314ଟି ବ୍ଲକ ରହିଛି। 314ଟି ବ୍ଲକ ପାଇଁ 314ଟି ଆଦର୍ଶ ବିଦ୍ୟାଳୟ ରହିଛି। ତ ପ୍ରତି ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ ଅଛି, ସେତିକି ଆଦର୍ଶ ବିଦ୍ୟାଳୟ ଅଛି। ତ ଏଇଟା ବ୍ଲକ ଲେବୁଲର ଏକ୍ଜାମ୍ କଣ୍ଡକ୍ଟ ହୁଏ। ବ୍ଲକ ଲେବୁଲରେ ଏକ୍ଜାମ୍ କଣ୍ଡକ୍ଟ ହେଇସାରିଲା ପରେ ତାକୁ ତା'ର ରେଜଲ୍ଟକୁ ଭେରିଫାଏ କରନ୍ତି ABEO or BEO, Additional Block Education Officer or Block Education Officer। ତାପରେ ସେମାନେ ସେଇଟା ପଠାନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ପଠାନ୍ତି। ତ ଆପଣମାନେ ଏଠି ଓ.ଏ.ଭି.ଏସ୍ର ସାଇଟ୍ ଖୋଲିବା ଅପେକ୍ଷା ବେଟର୍ ଆପଣ ଯାଇକି ଡିଷ୍ଟ୍ରିକ୍ଟ ୱେବସାଇଟ୍ ଖୋଲନ୍ତୁ। ଯଦି ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ରେଜଲ୍ଟ ପାଇବେ, ତାମାନେ ଜାଣିବେ କି ଆସିଯାଇଛି। ତ ସେଇଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଅନୁଗୁଳରୁ ଚୁଜ୍ କରିବା। ଏରେ ସପୋଜ୍ ଆମେ ଚୁଜ୍ କରିବା ଅନୁଗୁଳ। ଅନୁଗୁଳରେ କିଛି ଅପଡ଼େଟ୍ ଆସିଛି କି ନାହିଁ ଆମେ ଚୁଜ୍ କରିବା, ମାନେ ଆମେ ଦେଖିବା। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଏଠି ଦେଖିପାରୁଥିବେ ରେଜଲ୍ଟ ଅଛି। ତ ରେଜଲ୍ଟରେ ଆମେ ଦେଖିବା। ଦେଖନ୍ତୁ, ରେଜଲ୍ଟରେ ଲାଷ୍ଟ ଅପଡ଼େଟ୍ ହେଇଛି 17/3/2023। ତାପରେ ଆଉ କିଛି ବି ଅପଡ଼େଟ୍ ହେଇନି। ଟାଇଟଲ୍ ଆପଣ ଦେଖିପାରୁଥିବେ, "List of candidates who are selected for appointment for the post of junior clerk"। ତ ଏଇଟା ଆମ ପାଇଁ କିଛି ଉଦ୍ଦିଷ୍ଟ ନୁହେଁ। ତ ରେଜଲ୍ଟ ଆସିନାହିଁ। ଆମେ ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା, ମାନେ ସିଲେକ୍ଟ କରିବା, ଦେଖିବା ସେଠି ଆସୁଛି କି ନାହିଁ। ଦେଖିବା ଆସୁଛି କି ନାହିଁ। ତ ଆମେ ବଲାଙ୍ଗୀରକୁ ଦେଖିବା। ତ ବଲାଙ୍ଗୀର ଆମେ ରେଜଲ୍ଟ ଉପରେ ଦେଖିବା। ତ ଯେମିତିକି ଆପଣ ଦେଖିପାରୁଥିବେ, "Publication of OAV entrance test 2023 results and inviting objection from the applicants against the incorrect data submitted at the time of registration, OAV Patharchepa", ଯାହା ବି ହେଇଥିବ, ଏକ୍ଜାକ୍ଟଲି ନାଁ ଜାଣିନି। ତ ଆମେ ଏଇଟା ସେଇଟା ଦେଖିବା। ତା ମାନେ ଏଠି ରେଜଲ୍ଟ ଆସିଯାଇଛି। ପଥରଚେପା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଥରଚେପା, ବଲାଙ୍ଗୀର। ଯେମିତିକି ଆପଣ ଡେଟ୍ ଦେଖିପାରୁଥିବେ 8/4/2023। ତ 8/4/2023ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପାରେ ଯେଉଁଟା ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ତାର ଆପଣ ଏଠି ଦେଖିପାରୁଥିବେ। ମୁଁ ଯେମିତିକି କହିଲି କି ବ୍ଲକ୍ ୱାଇଜ୍ ସ୍କୁଲ ରହିଛି। ତ ଏଠି CBSE affiliation number ରହିଛି, ସ୍କୁଲ କୋଡ଼୍ ରହିଛି, ୟୁଡାଇସ୍ କୋଡ଼୍ ମଧ୍ୟ ରହିଛି। ତ ଏଇଠି ଆପଣ ଦେଖିପାରିବେ କି ଓ.ଏ.ଭି.ଏସ୍ର ଯେଉଁ ବଲାଙ୍ଗୀରର ପଥରଚେପା ସ୍କୁଲ ପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିଥିଲେ, ତାଙ୍କର ଲିଷ୍ଟ ଏଠି ଆସିଯାଇଛି। ତ ଏଇଠି ଆପଣ ଦେଖିପାରିବେ, Result sheet of OAV entrance test 2023। ପ୍ରଥମ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କ ରୋଲ୍ ନମ୍ବର ଲେଖା ହେଇଛି ମୋନାଲିସା ସେଠୀ, ଯାହା ବି ଲେଖା ହେଇଛି। ସେ ରଖିଛନ୍ତି 18 ମାର୍କ ରଖିଛନ୍ତି। ଏଇଟା ମେରିଟ୍ ଲିଷ୍ଟ ନୁହେଁ। ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ମେରିଟ୍ ଲିଷ୍ଟ ନୁହେଁ। ପଥର ଚେପା ସ୍କୁଲରେ ପଢ଼ିବା ପାଇଁ ଯେତିକି ପିଲା ଆପ୍ଲାଏ କରିଥିଲେ, ସମସ୍ତ ପିଲାଙ୍କର ଏଠି ରୋଲ୍ ନମ୍ବର, ସରି, ଏଠି ରୋଲ୍ ନମ୍ବର ସହିତ ମାର୍କ ଦେଇ ଦିଆଯାଇଛି। ତ ଆପଣମାନେ ଏଇଠୁ ମଧ୍ୟ ଗୋଟେ ଅନୁମାନିକ କରିପାରିବେ କି because ଗୋଟେ ଓ.ଏ.ଭି.ଏସ୍ରେ କେତେ ପୋଷ୍ଟ ରହିଛି, ସେଠୁ 50% ୟୁଆର୍ ପାଇଁ, ବାକି ରହିଲା SC, SEBC, ଦେନ୍ ରହିଲା ST, ଦେନ୍ SC। ତ ଆପଣମାନେ ଏଇଠୁ ହିଁ ଗେସ୍ କରିପାରିବେ କି ଏଜୁକେଟେଡ଼ ମାନେ ଏକ୍ସପେକ୍ଟେଡ଼ କଟଅଫ୍ ଆପଣ କହିପାରିବେ କି କେତେ ଯାଉଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ, କିଛି କିଛି ପିଲା ଏଠି ରଖିଛନ୍ତି 44 ରଖିଛନ୍ତି କେଉଁ ଜଣେ ପିଲା, ସୋନାଲି ମେହେର ଜଣେ ରଖିଛନ୍ତି 44, ସେମିତି ଏଠି 38 ରଖିଛନ୍ତି ମୋହିତ ବେହେରା, 45 ରଖିଛନ୍ତି ପ୍ରତ୍ୟାଶା ପ୍ରିୟଦର୍ଶିନୀ ଦାସ। ସେଇଭଳିଆ ଏମିତି ଯଦି ଆପଣ ଦେଖିବେ, ପ୍ରତିଟି ପେଜ୍ରେ ଆପଣ 40 ଉପରକୁ ପିଲା ପାଇଯିବେ। ଏଠି 40 ଜଣ ରଖିଛନ୍ତି, 39, 44, 41, 41, 45। ତ ଏମିତି ଆପଣ 27 ନମ୍ବର ପେଜ୍ ଯାଏଁ ଆପଣ ଏଠି ଦେଖିପାରିବେ। ତ ଏଇଟା ଷ୍ଟାର୍ଟିଂରୁ ମୁଁ କହିଦେଉଛି, ଏଇଟା ଯେଉଁ ଲେଖା ହେଇଥିଲା, ଏଇଟା ଲେଖା ହେଇଛି କ୍ଲାସ୍ 6 ପାଇଁ।
ତାପରେ ଆପଣ ତଳକୁ ଗଲେ କ୍ଲାସ୍ 6ରେ ପରେ ଆପଣ ଏଠି ଦେଖିପାରୁଥିବେ, ଟୋଟାଲି କ୍ଲାସ୍ 6ରେ ପଢ଼ିବା ପାଇଁ କେତେ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, 793 ଜଣ ଆପ୍ଲାଏ କରିଛନ୍ତି। 793 ଜଣ ଆପ୍ଲାଏ କରିଛନ୍ତି, ତା ମଧ୍ୟରୁ 100ଟା ପିଲା ସିଲେକ୍ଟ ହେବେ। ନେକ୍ସଟ ଏଇଟା ହେଉଛି କ୍ଲାସ୍ 7 ପାଇଁ। ତ କ୍ଲାସ୍ 7 ପାଇଁ ମୁଁ ଯେମିତି କହିଲି, ଏଇଟା ଲାଟରାଲ୍ ଏଣ୍ଟ୍ରି, ବେଶୀ ପିଲା ଆପ୍ଲାଏ କରନ୍ତି ନାହିଁ, ସିଟ୍ ବି ନଥାଏ। ତ ଏଠି 100 ଜଣ ବି ଆପ୍ଲାଏ କରିଥିବେ କି ନାହିଁ ସନ୍ଦେହ। ହଁ, 89 ଜଣ ଆପ୍ଲାଏ କରିଛନ୍ତି। ତ କହିବାର ଅର୍ଥ ହେଉଛି, ତ ଆପଣମାନେ ଓ.ଏ.ଭି.ଏସ୍ ସାଇଟ୍ ସର୍ଚ୍ଚ କରିବା ପୂର୍ବରୁ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ୱେବସାଇଟ୍ ସର୍ଚ୍ଚ କରନ୍ତୁ। ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ହିଁ ଆପଣ ସବୁକିଛି ପାଇପାରିବେ। ବ୍ଲକ୍ ୱାଇଜ୍ ରେଜଲ୍ଟ ଆସିବ। ଏଇଟା ବଲାଙ୍ଗୀର ମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଅପଲୋଡ଼ ହେଇଛି। ଆପଣ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ବି ଏଇ ଯେଉଁ ପଥର ଚେପା ଲେଖାଯାଇଛି, ଆପଣ ଯଦି ଏଇ ଓ.ଏ.ଭି.ଏସ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ କି ଆପଣଙ୍କ ମାନେ ଟୋଟାଲ୍ ମାନେ ଆପଣଙ୍କ ସ୍କୁଲରେ କେତେ ପିଲା ଆପ୍ଲାଏ କରିଛନ୍ତି, କେତେ କଟଅଫ୍ ଯିବ ମଧ୍ୟ ଆପଣ ଜାଣିପାରିବେ। Because ଆପଣ ଦେଖିଥିବେ, ଏଠି ମାନେ ମାର୍କ ଲେଖି ଦିଆଯାଇଛି, ଆପଣ ସେଇ ଅନୁସାରେ ଦେଖିପାରିବେ କି କେତେ କ'ଣ କଟଅଫ୍ ଯିବ। ସେଇଭଳିଆ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିବ, ଅନ୍ୟ ସ୍କୁଲ ପାଇଁ ମଧ୍ୟ ଆସିବ। Because ବଲାଙ୍ଗୀରରେ କ'ଣ ଏଇ ଗୋଟେ ଓ.ଏ.ଭି.ଏସ୍ ଅଛି କି? ଅନ୍ୟ ସାରା ଓ.ଏ.ଭି.ଏସ୍ ରହିଛି ଅନ୍ୟ ଅନ୍ୟ ବ୍ଲକ ପାଇଁ। ତ ସେଇଭଳିଆ ବ୍ଲକରେ ମଧ୍ୟ ଆଜି ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଯଦି ଆଜି ନହେଲା, କାଲି ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଯଦି କାଲି ନହେଲା, ପରଦିନ ଅପଲୋଡ଼ ହେଇଯିବ। ତ ଅପଲୋଡ଼ଟା ବହୁତ ଜଲ୍ଦି ହେଇଯିବ, କିନ୍ତୁ ମେରିଟ୍ ଲିଷ୍ଟ ସାଙ୍ଗେ ସାଙ୍ଗେ ଆସିବନି। ମେରିଟ୍ ଲିଷ୍ଟ ଆସିବା ପାଇଁ ହୁଏତ ଆହୁରି ଗୋଟେ ସପ୍ତାହ, 2 ସପ୍ତାହ ସମୟ ଲାଗିପାରେ। କିନ୍ତୁ ଆପଣମାନେ ଜାଣିପାରିବେ କି କେତେ କ'ଣ କଟଅଫ୍ ଯିବ। ତ ଏଇଟା ଥିଲା ମାନେ ଆପଣମାନଙ୍କୁ ଜଣାଇବାକୁ ମାନେ ମୋ ପ୍ରୟାସ ଥିଲା କି ଓ.ଏ.ଭି.ଏସ୍ର ମେରିଟ୍ ଲିଷ୍ଟ ଏବେ ଆସିବ ନାହିଁ, ଏବେ କେବଳ ମାନେ ବ୍ଲକ୍ ୱାଇଜ୍ ରେଜଲ୍ଟ ହିଁ ଆସିବ। ତ ଏଇଟା ଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ବାକି ଯଦି ଆପଣ ଏଇସବୁ ପ୍ରୋସେସ୍ରେ ପଶିବା ପାଇଁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଡିଷ୍ଟ୍ରିକ୍ଟ କହିବେ, ବଲାଙ୍ଗୀର ତ ଆପଣ ନୁହନ୍ତି, ସପୋଜ୍ ଆପଣ ଅନୁଗୁଳ କି ଭଦ୍ରକ କି ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ହେଇଥିବେ, ଆପଣ କହିବେ ମୋତେ ସେଇ ଡିଷ୍ଟ୍ରିକ୍ଟ ରେଜଲ୍ଟ ଦରକାର। ତ ଆପଣମାନେ କିଛି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବେ କି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଆମେ ଆପଣମାନଙ୍କୁ ଆପଣଙ୍କର ରେଜଲ୍ଟ ଯେତେବେଳେ ଆସିବ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିଦେବୁ କି ଆପଣଙ୍କର ରେଜଲ୍ଟ ଆସିଯାଇଛି, ଆପଣମାନେ ଦେଖିପାରିବେ। ଅଦରୱାଇଜ୍ ଆପଣ ନିଜର ମାନେ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ବିଦ୍ୟାରମ୍ଭ କ୍ଲାସ୍ ସହିତ, ତାହେଲେ ଆପଣ ସେଇଠି ମୁଁ ବିଦ୍ୟାରମ୍ଭ କ୍ଲାସ୍ରେ ମୋର ଅଫିସିଆଲ ମେଲ୍ ID ଲେଖିଦେବି। ତ ଆପଣମାନେ ସେଇଠି ମେଲ୍ ID ଥ୍ରୋରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତ ଏଇଟା କେବଳ ବଲାଙ୍ଗୀର ପାଇଁ ଗୋଟେ ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେତିକି ପିଲା ଆପ୍ଲାଏ କରିଛନ୍ତି, ସେଇମାନଙ୍କର ହିଁ କେବଳ ଲିଷ୍ଟ ଆସିଛି। ଓଡ଼ିଶାରେ ଏମିତି 314ଟି ଏମିତି ଲିଷ୍ଟ ଆସିବ। ତ ତା ମଧ୍ୟରୁ ଆପଣ କେଉଁ ଲିଷ୍ଟରେ ଆପ୍ଲାଏ କରିଛନ୍ତି, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମେ ରହିଛୁ, ଆମେ ଆପଣଙ୍କୁ ସହାୟତା କରିବୁ। ତ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ମାଧ୍ୟମରେ ଆପଣ ଜାଣିପାରିଥିବେ କି ରେଜଲ୍ଟ କେମିତି ପବ୍ଲିଶ ହୁଏ। ଜଣେ ଏମିତି ମାନେ ୟୁଟ୍ୟୁବରେ ପବ୍ଲିଶ କରୁଛନ୍ତି କି ରେଜଲ୍ଟ ପବ୍ଲିଶ ହେଇଗଲା, ତ ସେମିତି ରେଜଲ୍ଟ ପବ୍ଲିଶ ହୁଏନି। ରେଜଲ୍ଟ ଏମିତି ହିଁ ପବ୍ଲିଶ ହୁଏ, ବ୍ଲକ୍ ୱାଇଜ୍ ପବ୍ଲିଶ ହୁଏ। ବ୍ଲକ୍ ୱାଇଜ୍ ଗଲା ପରେ ସେଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଯାଏ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହୁଏ, ତାପରେ ଆପଣମାନେ ଯାଇକି ଆଡ଼ମିସନ୍ ନିଅନ୍ତି। ଆଡ଼ମିସନ୍ ସରିଲା ପରେ ମଧ୍ୟ ପ୍ରୋସେସ୍ ସରୁନାହିଁ। ଯଦି ସିଟ୍ ଫାଙ୍କା ରହୁଛି, ସେକେଣ୍ଡ ଫେଜ୍ ବାହାରିବ। ଆପଣ ପଚାରିବେ ଯେ ସେକେଣ୍ଡ ଫେଜ୍ କେମିତି ଆସିବ? ତ ଯେଉଁମାନେ କ୍ଲାସ୍ 6ରେ ଆପ୍ଲାଏ କରନ୍ତି, ସେମାନେ ମଧ୍ୟ ଭୁଲି ଯାଉଛନ୍ତି। ଆଉ ଗୋଟେ କଥା, ଭୁଲି ତ ନଥିବେ, ବହୁତ ପିଲା ଆପ୍ଲାଏ କରିଥିବେ, ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିଥିବେ। ନବୋଦୟ ବିଦ୍ୟାଳୟର ଏକ୍ଜାମ୍ ବୋଧହୁଏ 28 ଏପ୍ରିଲ କି 29 ଏପ୍ରିଲରେ ଅଛି, 23, 28 କି 29, ମୋର ଏକ୍ଜାକ୍ଟଲି ମନେ ନାହିଁ, କି 30 ତାରିଖ ମେ ବି ଏପ୍ରିଲ ଥାଇପାରେ। ସେ ଏପ୍ରିଲ ଲାଷ୍ଟ 3 ଦିନ ମଧ୍ୟରୁ କେଉଁ ଗୋଟେ ଦିନରେ ନବୋଦୟ ବିଦ୍ୟାଳୟ ଅଛି। ନବୋଦୟ ବିଦ୍ୟାଳୟ ଓଡ଼ିଶାର ପ୍ରତି ଜିଲ୍ଲାର ଗୋଟେ ଗୋଟେ ରହିଛି। ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ରହିଛି। ତ ଓଡ଼ିଶାର ନବୋଦୟ ବିଦ୍ୟାଳୟ 30ଟି ରହିଛି, ଆଦର୍ଶ ବିଦ୍ୟାଳୟ 314ଟି ରହିଛି। ତ ଯେଉଁମାନେ ନବୋଦୟ ବିଦ୍ୟାଳୟରେ ସିଲେକ୍ଟ ହେଇଯିବେ, ସେମାନେ ଆଦର୍ଶ ବିଦ୍ୟାଳୟ କାହିଁକି ଚୁଜ୍ କରିବେ? ତ ସେଇ ଯେଉଁ ସିଟ୍ ଗୁଡ଼ା ଫାଙ୍କା ପଡ଼ିବ, ତା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ତ ପିଲାମାନେ ଆଡ଼ମିସନ୍ ନେଇସାରିଲା ପରେ ଯେଉଁ ସିଟ୍ ଫାଙ୍କା ପଡ଼ିବ, ତା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଫାଇନାଲ୍ କ୍ଲାସ୍ ସବୁ ଷ୍ଟାର୍ଟ ହେଇସାରିଥିବ। ବର୍ଷ ଶେଷ ସରିଲା ପରେ ସପୋଜ୍ କେଉଁ ପିଲା ସେଠି ରହିପାରିଲାନି, ସେଠି ତିଷ୍ଠି ପାରିଲେନି, ତାପରେ ସପୋଜ୍ ସିଟ୍ ଫାଙ୍କା ପଡ଼ିଲା ପାଞ୍ଚଟି, 10ଟି କି ଗୋଟିଏ ଦୁଇଟା ଫାଙ୍କା ପଡ଼ିଲା, ସେଇ ଗୋଟିଏ ଦୁଇଟି ପୋଷ୍ଟ ପାଇଁ କ୍ଲାସ୍ 7ର ଲାଟରାଲ୍ ଏଣ୍ଟ୍ରି ଏକ୍ଜାମିନେସନ୍ ହୁଏ। ତ ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଏଇଟା ହେଉଛି ମାନେ ପୁରା ଟୋଟାଲ୍ ପ୍ରୋସେସ୍। ତ କ୍ଲାସ୍ 6 ଏକ୍ଜାମ୍ଟା ଅଧିକା ଇମ୍ପୋର୍ଟାନ୍ସ କ୍ୟାରି କରେ as compare to 7, 8 class examination. I hope କି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Because ଏଇଭଳିଆ ଡାଟା ଆପଣଙ୍କ ସାମ୍ନାକୁ ଆଣିବାକୁ ହେଲେ ଆମକୁ ବହୁତ ସାରା ସର୍ଚ୍ଚ କରିବାକୁ ପଡ଼ୁଛି। ତ ଆପଣମାନେ ଯଦି ମୋତେ ଲାଇକ୍ କରିବେ, ମୋର ଭିଡ଼ିଓକୁ ଯଦି ଆପଣମାନେ ସେୟାର କରିବେ ଆଣ୍ଡ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଲାଗିବ କି ଆପଣମାନେ ଆମକୁ ମାନେ ଆପ୍ରିସିଏଟ୍ କରୁଛନ୍ତି। ତ ଏଇଟା ହେଉଛି ମାନେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କହିବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.